ଦର୍ଶକ ବନ୍ଧୁ, ଏ ଦୁନିଆରେ ସବୁଠାରୁ ଶ୍ରେଷ୍ଠ ଦେବ ଦେବ ମହାଦେବ। ତାଙ୍କ ପାଖରେ କ'ଣ ବା ନାହିଁ? ଆପଣ କେବଳ ନିଷ୍ଠା, ଭାବ, ଶ୍ରଦ୍ଧା, ଭକ୍ତିର ସହିତ ଯଦି ସମର୍ପିତ ଭାବ ନେଇ ନିଷ୍ଠା ପ୍ରଭାବରେ ନିଷ୍କାମ ମନରେ ଯଦି ଭଗବାନ ଶିବଙ୍କୁ ଶରଣାପନ୍ନ ହେଇ ମହାଶିବରାତ୍ରିରେ ଗୋଟିଏ ଦୀପ ପରିବାରଙ୍କ ନାମରେ ଭଗବାନ ଶିବଙ୍କର ମନ୍ଦିରରେ ପ୍ରଜ୍ୱଳନ କରୁଛନ୍ତି ବା ଦୀପଟିଏ ଦାନ କରୁଛନ୍ତି ଶିବଙ୍କ ଉଦ୍ଦେଶ୍ୟରେ, ଆପଣଙ୍କ ସ୍ୱାମୀଙ୍କର ଦୀର୍ଘାୟୁ ଜୀବନ, ଉନ୍ନତି, ସଫଳତା ସହିତ ପରିବାରରେ ସୁଖ ଶାନ୍ତି ବଢ଼ିଥାଏ। ବିଶେଷ କରି ମା ମାନେ ଓଷା ବ୍ରତ କରିବା ପାଇଁ ଅଧିକ ଭଲ ପାଆନ୍ତି। ସନ୍ତାନ, ସ୍ୱାମୀ, ପରିବାରର ସୁଖ ଶାନ୍ତି ପାଇଁ ନିଜକୁ ସବୁବେଳେ ଦୁଃଖ କଷ୍ଟ ସହ୍ୟ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିଥାନ୍ତି। କାରଣ ନାରୀ ସବୁ ସହିପାରେ, କିନ୍ତୁ ସ୍ୱାମୀ ପରିବାରର ଦୁଃଖ ଦେଖିପାରେ ନାହିଁ। ତେଣୁ ପ୍ରତିଟି ଶିବରାତ୍ରିରେ ଗୋଟିଏ ମା ଭଗବାନ ଶିବଙ୍କୁ ପୂଜା କରିଥାଏ, ମୋର ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି, ସଫଳତା, ଉନ୍ନତି, ପ୍ରଗତି ଆସୁ, ହେ ଦେବ ଦେବ ମହାଦେବ, ଏହି କୃପା ମୋତେ କରନ୍ତୁ। ତେଣୁ ପ୍ରତ୍ୟେକ ମା ମାନେ ଯଦି ଏ ଶିବରାତ୍ରିରେ ଗୋଟିଏ ଦୀପ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ପ୍ରଜ୍ୱଳନ କରନ୍ତୁ ଏବଂ ଦୀପରେ ଗୋଟିଏ ରୁଦ୍ରାକ୍ଷ ରଖିଦିଅନ୍ତୁ। ଏ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ଶିବଙ୍କର ସ୍ୱରୂପ। ରୁଦ୍ରାକ୍ଷଟି ଯେହେତୁ ଦୀପରେ ଆପଣ ରହୁଛି, ଏ ଦୀପକୁ ଭଗବାନ ଶିବଙ୍କୁ ସମର୍ପିତ କରିଦେଉଛନ୍ତି ଏବଂ ତା ପରଦିନ ରହୁଛି ସୋମବାର। ଏ ସୋମବାର ଏ ରୁଦ୍ରାକ୍ଷକୁ ପଞ୍ଚାମୃତରେ ସ୍ନାନ କରାଇ ସ୍ୱାମୀଙ୍କ ବେକରେ ହେଉ ବା ପୁଅଙ୍କ ଗଳାରେ ହେଉ ବା ଆପଣଙ୍କ ନିଜର ଗଳାରେ ହେଉ, ଯେକୌଣସି ବ୍ୟକ୍ତି ଦୀପ ଏ ରୁଦ୍ରାକ୍ଷକୁ ଧାରଣ କରୁଛନ୍ତି, ନିଶ୍ଚିତ ଭାବରେ ଦେବ ଦେବ ମହାଦେବଙ୍କର କୃପା ଆଶୀର୍ବାଦ ତାଙ୍କ ଉପରେ ରହିବା କାରଣରୁ ଜୀବନରେ ସବୁ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ଶାରୀରିକ ମାନସିକ ଦୃଷ୍ଟିକୋଣରୁ ସୁସ୍ଥତା ଅନୁଭବ କରିବେ। ନିଶ୍ଚୟ ଏହି ଉପାୟଟିକୁ ଆପଣ କରନ୍ତୁ। ବହୁ ବର୍ଷ ପରେ ଚଳିତ ବର୍ଷ ରବିଙ୍କର ବାର ରବିବାରରେ ମହାଦେବଙ୍କର ମହାଶିବରାତ୍ରି ଆସୁଥିବାରୁ ଏ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ନିଷ୍ଠାପର ଭାବରେ, ଶ୍ରଦ୍ଧାର ସହିତ, ଭାବର ସହିତ ଯଦି ସମର୍ପିତ ଭାବ ନେଇ ଭଗବାନ ଶିବଙ୍କୁ ଆପଣ ପୂଜା କରୁଛନ୍ତି ମହାଶିବରାତ୍ରିରେ, ନିଶ୍ଚିତ ଭାବରେ ଆପଣଙ୍କର ମନସ୍କାମନା ଯାହା ଥାଉ ନା କାହିଁକି, ସମସ୍ତ ମନସ୍କାମନା ପୂର୍ଣ୍ଣ କରିବାରେ ଦେବ ଦେବ ମହାଦେବ ଆପଣଙ୍କୁ ସହାୟକ ହେବେ। ରହୁଛି।